ଏ ଘଣ୍ଟ ଘନ ଘନ ଛନ ଛନ ଜନ ମନ କରିବାକୁ ଦର୍ଶନ କଳାବଦନ, ଯାର ଦର୍ଶନ ରାଜି ଯୁଗ ଯୁଗ ଜପି ଯୋଗୀ। ଯାହାଙ୍କର ଦର୍ଶନ କରିବା ପାଇଁ ଯୋଗୀମାନେ ଜପୁଥାନ୍ତି ସଦା ସର୍ବଦା ମହାପ୍ରଭୁଙ୍କର ନାମ, କେତେବେଳେ ମହାପ୍ରଭୁଙ୍କର ସେଇ ଦର୍ଶନ ଟିକେ ପ୍ରାପ୍ତି କରିବା ପାଇଁ। କିନ୍ତୁ ଜପୁଥିଲେ କିଏ ନା ଗୁଣ୍ଡିଚା ମହାରାଣୀ। ଏତେ ଦିନ ହେଲାଣି, ଆଷାଢ଼ ଶୁକ୍ଳ ଦଶମୀ ତିଥିରୁ ମହାପ୍ରଭୁ ଆପଣ ଯାଇଛନ୍ତି। ଭକତ ତ ପିତାମାତା, ଭକତ ତ ବନ୍ଧୁ ଜପୁଛନ୍ତି। ତାଙ୍କୁ ଗୋଟିଏ ଗୋଟିଏ ଦିନ ଗୋଟିଏ ଗୋଟିଏ ଯୁଗ ଭଳି ଲାଗୁଥିଲା। ଆଜି ଯେତେବେଳେ ଘଣ୍ଟନାଦ ଶୁଭିଛି ଆଜ୍ଞା, ବାଜେ ଘଣ୍ଟ ଘନ ଘନ, ସେତେବେଳେ ତାଙ୍କର ମନ ମଧ୍ୟ ଛନ ଛନ ହେଉଛି। କିଏ କିଏ କହନ୍ତି ଆଜ୍ଞା, ମହାପ୍ରଭୁ କିପରି ଭାବରେ ନାଚନ୍ତି, ଦେଖିବେ କିପରି ଭାବରେ ନାଚୁଛନ୍ତି, ଦେଖନ୍ତୁ ଦେଖନ୍ତୁ। ଓଡ଼ିଶୀ ନୃତ୍ୟ ଶିଳ୍ପୀ ଯେପରି ଭାବରେ ନାଚୁଛନ୍ତି, ଟାହିଆ ଗୋଟିଏ ଲଗେଇଛନ୍ତି, ମହାପ୍ରଭୁ ଟାହିଆ ଲଗେଇବେ। ଦେଖ ଦେଖ ଗୋ ରାଧେ, ମହାପ୍ରଭୁ କିପରି ଭାବରେ ନାଚନ୍ତି, ଆମ କଳା କାହ୍ନୁ କିପରି ନାଚନ୍ତି, ଆମ କଳା କାହ୍ନୁ କିପରି ନାଚନ୍ତି, ଥରେ ଦେଖ ଦେଖ। ଦେଖିବ କିପରି ଭାବରେ ମୁଣ୍ଡକୁ ହଲେଇ ଦେହକୁ ଥରେଇ ମହାପ୍ରଭୁ ଆଗମନ କରୁଛନ୍ତି। ପାଟ ରସି ଖୋଲା ଯାଉଛି, ଧୀରେ ଧୀରେ ମହାପ୍ରଭୁ ଆଗକୁ ଆଗକୁ ଆସୁଛନ୍ତି। ଏପଟେ ରାଘବ ଦାସ ମଠ ତରଫରୁ ଆସିଥିବା ଟାହିଆ ମଧ୍ୟ ସୁସଜ୍ଜିତ। ଘଣ୍ଟୁଆଙ୍କର ଘଣ୍ଟନାଦକୁ ଆପଣଙ୍କର ପାଖରେ ନିଶ୍ଚିତ ଭାବରେ କର୍ଣ୍ଣଧ୍ୱନି ହେଉଥିବା ଆଜ୍ଞା। ସମସ୍ତଙ୍କୁ ଦୁଃଖ ଦେଇ ସୁଖ ଦେବା ପାଇଁ କାହାକୁ ଶ୍ରୀଦେବୀ ଭୂଦେବୀ ଏପଟେ ମଧ୍ୟ ଖୋଜୁଛନ୍ତି, ମହାପ୍ରଭୁ କୁଆଡ଼େ ଗଲେ, କାଳିଆ ସାଆନ୍ତ କୁଆଡ଼େ ଗଲେ, ଦେଇ ଦୁଃଖ ସିଂହାସନେ ଦେଇ ଦୁଃଖ, ସିଂହାସନକୁ ଦୁଃଖ ଦେଇଛନ୍ତି, ସେପଟ ସିଂହାସନକୁ ସୁଖ ଦେବା ପାଇଁ କାଳିଆ ସାଆନ୍ତ ଧୀରେ ଧୀରେ ଏପଟେ ମଧ୍ୟ ଆଉ ଅଳ୍ପ ସମୟ ଭିତରେ ଆପଣମାନେ ଦେଖିବେ ନନ୍ଦୀ ଘୋଷ ମଧ୍ୟ କ୍ରନ୍ଦନ କରିବ, ମହାପ୍ରଭୁଙ୍କୁ ଅପେକ୍ଷା କରି ରହିବ। ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ମହାପ୍ରଭୁ ବାହୁଡ଼ା ବିଜେ କରିବା ପର୍ଯ୍ୟନ୍ତ ଦର୍ଶନ କରିବା ପାଇଁ। ଆହା, କାଳିଆ ସାଆନ୍ତ ଆଗକୁ ଆଗକୁ ଧୀରେ ଧୀରେ ଯେଉଁ ଚକା ଉପରେ ବିଜେ କରିଥିଲେ ଧୀରେ ଧୀରେ ଆଗମନ କରୁଛନ୍ତି ଆଜ୍ଞା। 16 ଟାହିଆ ମହାପ୍ରଭୁଙ୍କର ଲାଗି ହେଉଛି, ଭଲ ଭାବରେ ଅଛି ତ? ସେ 16 ଟାହିଆ ଉପରେ ରାଘବ ଦାସ ମଠର ପ୍ରଦତ୍ତ ମୟୂର ଚନ୍ଦ୍ରିକା ଭଳି ସୁସଜ୍ଜିତ ହେଉଥିବା ସେଇ ଟାହିଆ ଲାଗି ହେବ। ଚାରମାଳ ତଳକୁ ଆସିନାହାନ୍ତି, ଚାରମାଳ ଉପରକୁ ଆସିନାହାନ୍ତି ମଧ୍ୟ ଏପର୍ଯ୍ୟନ୍ତ। ଧୀରେ ଧୀରେ ସେଇ ରଥ ଉପରେ ବିରାଜମାନ କରିଛନ୍ତି, ରଥ ପଠାରେ। ଆହା, ସମସ୍ତ ଘୋଷ ଘଣ୍ଟୁଆଙ୍କର ନାଦ, ସେ ତ ନାଦ ନୁହଁ, ସବୁଠି ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନି ଆଜ୍ଞା ପ୍ରକମ୍ପିତ ହେଉଛି, ଆଉ କିଛି ନାହିଁ ଆଜ୍ଞା। ଛାମୁ ଦିହୁଡ଼ି ସେବକ ଆଜ୍ଞା, ଯେହେତୁ ରାତ୍ର ସମୟ, ସହସ୍ର ଦୀପ କୁହାଯାଇଛି, କାହିଁକିନା ମହାପ୍ରଭୁଙ୍କର ଦେଖନ୍ତୁ କିପରି ଭାବରେ ମହାପ୍ରଭୁଙ୍କର ମୁଖାରବିନ୍ଦ ଚକା ନୟନ ସବୁଠି ଆଜ୍ଞା ଚକା ନୟନ ଭଳି ଦେଖାଯାଉଛି, ଭ୍ରମିତ କରୁଛି ଆଜ୍ଞା। ମହାପ୍ରଭୁଙ୍କର ସେ ଚକା ନୟନକୁ ଦେଖିବା ପାଇଁ ସମସ୍ତେ ବ୍ୟାକୁଳିତ ଆଜ୍ଞା। ଦିବସ ଯାମିନୀ ଜାଗି ଜାପେ ଜୀବନ, ସମସ୍ତେ ଜୀବନକୁ ସେଇଭଳି ଭାବରେ ଉତ୍ସର୍ଗୀକୃତ କରିଦେଇ ବସିଥିଲେ ଆଜ୍ଞା। ସେଇ କଳା ସାଆନ୍ତଙ୍କୁ ଟିକେ ଦେଖିବେ ବୋଲି। ସେଇ ହେଉଛନ୍ତି ନୀଳାଦ୍ରି ବିହାରୀ। ଆଜି ଯେତେବେଳେ ସମସ୍ତଙ୍କୁ ତରିବା ତାରଣ କରିବା ପାଇଁ ଆଗମନ କରୁଛନ୍ତି, ସେ ଯିବେ ଆଜ୍ଞା। ଯେତେବେଳେ ଯିବେ, ଇଏ ଦେଖୁଛନ୍ତି ତ କିପରି ଭାବରେ ଚାଙ୍ଗଡ଼ା ମେକାପ ମହାପ୍ରଭୁଙ୍କର ଯେଉଁ ରହିଛି ଆଜ୍ଞା, ତାକୁ ମଧ୍ୟ ନେଇକି ଯାଉଛନ୍ତି ଏପଟେ ମହାପ୍ରଭୁଙ୍କର। ଆହା, ଅପୂର୍ବ ଦୃଶ୍ୟ! ଆହା, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଇଏ ଯେଉଁ ଟାହିଆ ଆଜି ଯାଉଛି ମହାପ୍ରଭୁଙ୍କର ପାଖକୁ। କେତେବେଳେ କୁହାଯାଇଥାଏ ଇଏ ସବୁ ବଡ଼ ଟାହିଆ ଆଜ୍ଞା ମହାପ୍ରଭୁଙ୍କର। ଦେଖନ୍ତୁ କାଳିଆ ସାଆନ୍ତ ଯେତେବେଳେ ବାହାରିଥିବେ, କାହିଁକିନା ଇଏ ସବୁ ଏଠି ବଡ଼, ଏଠି ସିଂହାସନରେ ମହାପ୍ରଭୁ ବିରାଜମାନ କରିବେ, ସିଂହାସନ ମଧ୍ୟ ବଡ଼।
ଆପଣ ଏଠାରେ ଯାଇ ଗରୁଡ଼ ପଛରେ ଦେଖିବେ, ତିନି ଦିଅଙ୍କୁ ସ୍ପଷ୍ଟ ଭାବରେ ଦେଖିପାରିବେ ଆଜ୍ଞା। କାହିଁକିନା ଗୁଣ୍ଡିଚା ଘର ଆଜ୍ଞା ବଡ଼, ଇଏ ଘର ତାକୁ କୁହାଯାଇଥାଏ, ଏକୁ ମନ୍ଦିର ବୋଲି କୁହାଯାଇଥାଏ, ଶ୍ରୀମନ୍ଦିର। ଆହା, ମହାପ୍ରଭୁଙ୍କର ସେ ଟାହିଆ ଯେତେବେଳେ ଯାଉଛି ଆପଣମାନେ ଦେଖୁଛନ୍ତି, ଇଏ ଟାହିଆ ତ ନୁହଁ, ରାଘବ ଦାସଙ୍କର ଇଏ ଭକ୍ତିପୂର୍ଣ୍ଣ ପୁଷ୍ପଟିଏ ମହାପ୍ରଭୁଙ୍କର ପାଖକୁ ଯାଉଛି। ଯେତେବେଳେ ଭକ୍ତିପୂର୍ଣ୍ଣ ପୁଷ୍ପଟିଏ ଯାଉଛି, ମହାପ୍ରଭୁ କହୁଛନ୍ତି, କାହିଁକି ଅନେଇକି ରହିଛନ୍ତି ଆଜ୍ଞା। ଦେଖନ୍ତୁ କିପରି ଭାବରେ ବିଭିନ୍ନ ପ୍ରକାରର ପୁଷ୍ପ, ମାଳତୀ, ପଦ୍ମ, ତୁଳସୀ, ତା ସହିତ ଟଗରର ମାଳ ମଧ୍ୟ ଗୁନ୍ଥା ଯାଇଛି, ମଲ୍ଲି ମାଳ ମଧ୍ୟ ସୁସଜ୍ଜିତ କରାଯାଇଛି। ଆହା ଆହା, ଅପୂର୍ବ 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 ଦୃଶ୍ୟ ମହାପ୍ରଭୁଙ୍କର। ଦେଖୁଛନ୍ତି ତ କ'ଣ ଯାଉଛି ଆଜ୍ଞା, ମହାପ୍ରଭୁଙ୍କର ଗଦି, ତା ଉପରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଦେଇକି ବସିଥାନ୍ତି। ଆଉ ଟାହିଆ ଯେତେବେଳେ ଲାଗି ହେଉଛି, ଟାହିଆକୁ ଦେଖନ୍ତୁ କିପରି ଭାବରେ ମହାପ୍ରଭୁଙ୍କର ଶରୀରରେ ଆଜ୍ଞା ମସ୍ତକରେ ଧାରଣ କରାଇ ଦେଉଛନ୍ତି ସେବକ। ଇଏ ଗତିକୁ ଆଉ ଇଏ ମହାପ୍ରଭୁଙ୍କର ଟାହିଆ ଯେତେବେଳେ ଆଗ ପଛ ହେବ ନା, ସେତେବେଳେ ସମସ୍ତେ ଅନେଇ ବସିଥାନ୍ତି ମହାପ୍ରଭୁଙ୍କର ଏ ଟାହିଆକୁ ଦେଖିବା ପାଇଁ। ମହାପ୍ରଭୁ ଦେଖାଯିବେ ନାହିଁ, କ'ଣ ପାଇଁ ନା ଭକ୍ତ କାଳେ ମନ ଦୁଃଖ କରିବେ, ମୁଁ ଆଜି ଇଏ ଛାଡ଼ିଦେଇ ରଥକୁ ଛାଡ଼ିଦେଇ ଯାଉଛି, କାଳେ ମନ ଦୁଃଖ କରିବେ, ସେଥିପାଇଁ ମହାପ୍ରଭୁ ମୁହଁକୁ ଲୁଚେଇ ଲୁଚେଇ ଟିକେ ଦେଖେଇ ଦେଉଥିବେ ଭକ୍ତଙ୍କୁ। କାହିଁକିନା ଭକ୍ତ ମଧ୍ୟ ମହାପ୍ରଭୁଙ୍କର ପହଣ୍ଡିକୁ ଦେଖିବା ପାଇଁ ଆସିଛନ୍ତି, କାଳିଆ ସାଆନ୍ତଙ୍କର ପହଣ୍ଡିକୁ ଦେଖିବା ପାଇଁ ଅଗଣିତ ଲକ୍ଷ ଲକ୍ଷ ଭକ୍ତ ଆଜ୍ଞା ଆଗମନ କରିଥାନ୍ତି। ସେଇ ପହଣ୍ଡି ଟିକକ ଦେଖିବା ପାଇଁ ଆଜ୍ଞା ସମସ୍ତେ ଆଗମନ କରିଥାନ୍ତି ଆଜ୍ଞା। ମହାପ୍ରଭୁ ଯେତେବେଳେ ଯିବେ, ତିନି ପୁରର ଆଜ୍ଞା ସବୁ ମେଦିନୀ ମଧ୍ୟ କମ୍ପି ଉଠିଥାଏ ଆଜ୍ଞା। ସମସ୍ତେ ଲକ୍ଷ ଲକ୍ଷ କୋଟି କୋଟି ଭକ୍ତ ବୃନ୍ଦମାନେ ମହାପ୍ରଭୁଙ୍କୁ ଦେଖିବା ପାଇଁ। କ'ଣ କେବଳ ଦେଖିଦେଲେ କ'ଣ ହବ ନା, କିପରି ଭାବରେ ମହାପ୍ରଭୁ ଚାଲନ୍ତି, କିପରି ଭାବରେ ମହାପ୍ରଭୁ ନାଚନ୍ତି, ତାହା କେବଳ ଶୁଣିଛନ୍ତି ସମସ୍ତେ। ଆପଣ ମହାଭାରତ କଥା, ରାମଚରିତ ମାନସରେ ରାମଙ୍କର କଥା, କୃଷ୍ଣଙ୍କର ଗାଥା, ଏସବୁ କେବଳ ଶୁଣିଛନ୍ତି। କୋଉଠି ମହାପ୍ରଭୁ ଆଲଟ ହେଉଛି କୋଉଠି ଆଜ୍ଞା, ତାହା ମଧ୍ୟ ମହାପ୍ରଭୁଙ୍କୁ ପବନ ଟିକେ ବାଜି ଯାଇଥାଏ ଆଜ୍ଞା। ଏ ଭାବନା କରନ୍ତି ମହାପ୍ରଭୁ ଏତେ ଭକ୍ତ ଅଛନ୍ତି, ତା ଭିତରେ ନୃତ୍ୟରତ ସମସ୍ତ ଭକ୍ତବୃନ୍ଦମାନେ, ତାଙ୍କ ଉପରେ ମହାପ୍ରଭୁଙ୍କର ମଧ୍ୟ ନଜର ପଡ଼େ। ଠଣ ସୁନ୍ଦର ଠାର, ଦେଖନ୍ତୁ ଦେଖନ୍ତୁ ମହାପ୍ରଭୁଙ୍କର ଯୋଉ ଠଣ ସୁନ୍ଦର ଠାର, ଇଏ ତ ମହାପ୍ରଭୁଙ୍କର ଟିକେ ଦେଖାଯାଉଛି ଗୋଟିଏ ନୟନ, ପୁନର୍ବାର ରହିଯାଉଛନ୍ତି, ଗୋଟେ ନୟନ ଦେଖାଯାଉନାହାନ୍ତି। ଆଗକୁ ଟିକେ ଆସିଲେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଚକା ଚକା ଡୋଳା ଦେଖିବା ପାଇଁ ସମସ୍ତେ ଭୋଳା। ସେ ଚକା ଡୋଳାକୁ ଦେଖିବା ପାଇଁ ସମସ୍ତେ କିଏ ଘର ତ୍ୟାଗ କରିଦେଇ, କିଏ ମଧ୍ୟ ତାର ଅଧା କାମକୁ ତ୍ୟାଗ କରିଦେଇ ଆସି ଯାଇଥାଏ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଟିକେ ଚକା ଡୋଳାରେ ଶ୍ରୀ ନୟନରେ ସ୍ୱନୟନ ଟିକେ ପଡ଼ିଯାଉ, କାହିଁକି ନା ଶ୍ରୀ ନୟନରେ ସ୍ୱନୟନ ଟିକେ ପଡ଼ିଗଲେ ସବୁ ବାଧା ବିଘ୍ନ ଦୂରୀଭୂତ ହୋଇଯାଇଥାଏ। କାଳିଆ ସାଆନ୍ତ ଯିବେ, ସେଥିପାଇଁ ଆଗରୁ ବ୍ୟବସ୍ଥା ସବୁ କିଛି ହୋଇଯାଇଛି। ବଡ଼ବାର ସାମନ୍ତ ପହଞ୍ଚି ସାରିଲେଣି, ଦେବୀ ସୁଭଦ୍ରା ପହଞ୍ଚି ସାରିଛନ୍ତି। ଯେଉଁ କଥା ବଡ଼ ଭାଇଙ୍କର ମୁଖାର ବିନ୍ଦୁରୁ ଆପଣମାନେ ଶ୍ରବଣ କରୁଥିଲେ, ଦେବୀ ସୁଭଦ୍ରା କିପରି ଭାବରେ ଗମନ କଲେ ତାହା ତ ଆପଣମାନେ ଦେଖୁଥିଲେ ଆଜ୍ଞା। କେତେ ଶୀଘ୍ରାତି ଶୀଘ୍ର ଭାବରେ ଗଲେ ନାହିଁ ମହାପ୍ରଭୁଙ୍କର। ଇଏ ଯେତେବେଳେ ଘରକୁ ଯାଆନ୍ତି ଶୀଘ୍ର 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 ଶୀଘ୍ର। ଏଠାରେ ପତି ମହାପାତ୍ର ଆସି ପହଞ୍ଚି ଗଲେଣି ଆଜ୍ଞା। କ'ଣ କରିବେ ନା ବନ୍ଦାପନା, କାଳିଆ ସାଆନ୍ତଙ୍କର ବନ୍ଦାପନା ନୀତି। ଏକାଏକ ସେବକ ପୁଷ୍ପାଞ୍ଜଳି ଦେଇଗଲେ, ଏକାଏକ ସେବକ। ଏଠାରେ ମଧ୍ୟ ଆହା ଟାହିଆର ଅପୂର୍ବ ଗତି ଆପଣ ଦେଖନ୍ତୁ ଦେଖନ୍ତୁ, ଟିକେ ଆଗକୁ ଟିକେ ପଛକୁ ହେଲାଣି ହେଲାଣି। ମହାପ୍ରଭୁ କେଉଁଠି ଅଛନ୍ତି ସଂକେତ ଦଉଛନ୍ତି ଆଜ୍ଞା। ଦେଖନ୍ତୁ କିପରି ଭାବରେ ସଂକେତ ପ୍ରଦାନ କରୁଛନ୍ତି। କାଳିଆ ସାଆନ୍ତଙ୍କର ଇଏ ଗତି କହିଦିଏ ଆଜ୍ଞା। କାଳିଆ ସେବକ ରହିଛନ୍ତି ସେଠାରେ, ସମସ୍ତ ପ୍ରକାର ସେବକ ବିରାଜମାନ କରିଛନ୍ତି ପ୍ରଭୁଙ୍କର ଯାତ୍ରାରେ। ଆଉ କୋଉଠି କେହି ଯାଆନ୍ତିନି ଆଜ୍ଞା।
ଯୁଆଡ଼େ ଯାଇଥାନ୍ତି ଏ ଯାତ୍ରାରେ ଆସିକି ରହିଯାଆନ୍ତି ଆଜ୍ଞା। କେତେ ଯେତେ ବାଧା ବିଘ୍ନ ଆସୁ, ଅନେକ ମଧ୍ୟ ଅଛନ୍ତି ସେବକ ଆଜ୍ଞା ବାହାରେ ଚାକିରି କରିଥାନ୍ତି, ସେ ଚାକିରିକୁ ପରିତ୍ୟାଗ କରିଦେଇ ଧନ ସମ୍ପତ୍ତିକୁ ସମ୍ପୂର୍ଣ୍ଣ ଭାବରେ ତା ଜାଗାରେ ରଖିଦେଇ ସବୁକିଛି ତ୍ୟଜ୍ୟ କରିଦେଇ ପ୍ରଭୁଙ୍କର ପାଖରେ ଚରଣ ଅରବିନ୍ଦରେ ଆଶ୍ରିତ ହେବା ପାଇଁ କିଛି ନ ହଉ ଏଠାରେ ଭକ୍ତବୃନ୍ଦମାନେ ପୁରୀର ନିବାସ କରିଥିବା, ଉତ୍କଳରେ ନିବାସ କରିଥିବା ଭକ୍ତବୃନ୍ଦମାନେ ପଳେଇ ଆସନ୍ତି। ମହାପ୍ରଭୁଙ୍କୁ ଦେଖନ୍ତୁ ନରେ ଦେଖନ୍ତୁ ଆଜ୍ଞା, କହିଦିଅନ୍ତି ଦୂରରୁ ହରି ବୋଲ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର କର୍ଣ୍ଣରେ ଟିକେ ପଡ଼ିଯାଉ। ଦେଖନ୍ତୁ ମହାପ୍ରଭୁଙ୍କୁ ଚନ୍ଦନ ଟିକେ ଲଗେଇ ଦେଉଛନ୍ତି। ପ୍ରଭୁ ଚନ୍ଦନ ଟିକେ ଲଗେଇ ଦିଅନ୍ତୁ, ଚନ୍ଦନ ଲାଗିରେ ଆପଣଙ୍କର ଭାରି ସରଦା। କଳା କଳା ପ୍ରଭୁ ଚିକଣ କଳା, କଳା ଦେହେ ତବ ଚନ୍ଦନ ବୋଳା। କଳା ଦେହରେ ଟିକେ ଚନ୍ଦନ ମାଖିଦେଲେ ସେ ଚନ୍ଦନ ମଧ୍ୟ ଧନ୍ୟ ହୋଇଯାଇଥାଏ। ମହାପ୍ରଭୁ କୁହନ୍ତି ଆହା ଶୀତଳ ଶୀତଳ ଲାଗୁଛି। ଚନ୍ଦନ ଶୀତଳତାର ପ୍ରତୀକ। ଶୀତଳତା ପ୍ରଦାନ କରିସାରିଲା ପରେ ପରେ ଅଗ୍ନି ଦେବତାଙ୍କର ସେବା କର୍ପୂର ଦ୍ୱାରା ବନ୍ଦାପନା କରାଯାଉଛି। ଇଏ ବନ୍ଦାପନାକୁ ସମସ୍ତ 33 କୋଟି ଦେବତା ମଧ୍ୟ ଦର୍ଶନ କରିବା ପାଇଁ ଉତ୍ସାହର ସହିତ ଅନେଇଥାନ୍ତି ଆଜ୍ଞା। ବନ୍ଦାପନା ନୀତି କରନ୍ତି ଏକାଏକ ସେବକ, ଦେଖନ୍ତି ଦେବତା ଗଣ ଚାହିଁଥାନ୍ତି କୋଟି କୋଟି ଭକ୍ତଗଣ, ବାଜୁଥାଏ ମୃଦଙ୍ଗ ଆଉ ସେଠାରେ ଦେଖୁଛନ୍ତି କିପରି ଭାବରେ ଦେଖୁଛନ୍ତି ଦେବତା ମାନେ ମଧ୍ୟ ପାଇବା ପାଇଁ ଦର୍ଶନ। ଜପିମାନେ ଜପୁଥାନ୍ତି, ସେଭଳି ଭାବରେ ଦର୍ଶନ ଯେଉଁ ଭକ୍ତବୃନ୍ଦମାନେ କରୁଛନ୍ତି, ସେମାନେ କୋଉ କିଛି ଜପ କରିନାହାନ୍ତି ଆଜ୍ଞା, କୋଉ ତପ କରିନାହାନ୍ତି, କେବଳ ମହାପ୍ରଭୁଙ୍କୁ ଚିନ୍ତା କରିଛନ୍ତି ଆଜ୍ଞା। ମହାପ୍ରଭୁ କାଳିଆ ସାଆନ୍ତ ରଖିଲେ ରଖ ଜଗନ୍ନାଥ, ଆପଣ ରଖନ୍ତି, ଆପଣ ହିଁ ନିଅନ୍ତି। ଅକ୍ଷତ ଦ୍ୱାରା ବନ୍ଦାପନା କରାଯାଉଛି। ଅକ୍ଷତକୁ ମହାପ୍ରଭୁଙ୍କର ଉପରକୁ ଫିଙ୍ଗି ଦେଉଛନ୍ତି। ଅକ୍ଷତ କିଏ ଆଜ୍ଞା? ଲକ୍ଷ୍ମୀ ଆଜ୍ଞା ହେଉଛନ୍ତି ଧାନ୍ୟ ଲକ୍ଷ୍ମୀ। ସେଇ ଲକ୍ଷ୍ମୀଙ୍କର ସଂଯୁକ୍ତ ହେଇଯାଉଛନ୍ତି। ଦେଖୁଛନ୍ତି ତ କିପରି ଭାବରେ କାଳିଆ ସାଆନ୍ତ ଗୋଟେ ଆଖିକି କେତେବେଳେ ଦେଖାଯାଉଛି, ଗୋଟେ ଆଖି ଆଉ ଟିକେ ଦେଖାଯାଉନାହିଁ। ଏଭଳି ଭାବରେ ମହାପ୍ରଭୁ ଭାରି ହଟିଆ, ସେ ହଟ କରନ୍ତି। ଆହା, ଘଣ୍ଟୁଆ ସେବକ କହିଲେ ଆଜି ଯାହା ବଜେଇବା କଥା ବଜେଇଦେବା, ପୁନର୍ବାର ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ପୁନର୍ବାର ବଜେଇବା। ମହାପ୍ରଭୁ ଯେତେବେଳେ ପୁନର୍ବାର ବାହାରକୁ ଆସିବେ ନାକଚଣା ଦ୍ୱାର ଦେଇ, ଆଜି ଯାହା ଅଛି ସବୁକିଛି ମହାପ୍ରଭୁଙ୍କୁ ପ୍ରଦର୍ଶିତ କରେଇଦେବା। ଇଏ କଳା ତାଙ୍କର, ଇଏ ଆମ ଶରୀର ମଧ୍ୟ ଆମକୁ ସେ ପ୍ରଦାନ କରିଛନ୍ତି। ଅକ୍ଷତ ପରେ ପରେ ବାତି ବନ୍ଦାପନା କରାଯାଉଛି। ବାତି ଦ୍ୱାରା କିପରି ଭାବରେ ମୁଖ ଅରବିନ୍ଦରୁ ପଦାରବିନ୍ଦ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦେଖାଇ ଦେଉଛନ୍ତି ଏକାକ ସେବକ। ଦେଖନ୍ତୁ କେତେ ଭିଡ଼ ଭିତରେ ମହାପ୍ରଭୁଙ୍କର ଆମେ ଦୂରରୁ ଦେଖୁଛନ୍ତି ଆଜ୍ଞା। ସେଠାରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ସେବା ଭଲ ଭାବରେ ହୋଇଥାଏ ଆଜ୍ଞା। ମହାପ୍ରଭୁଙ୍କୁ କିପରି ଭାବରେ ନେବା, କିପରି ଭାବରେ ଆଣିବା, ତା ବ୍ୟବସ୍ଥା ସଦା ସର୍ବଦା ଭକ୍ତବୃନ୍ଦମାନଙ୍କର ଭିତରେ ସେବକମାନେ ହିଁ କରିଥାନ୍ତି। ସେବକ ଆଗେ ଭକ୍ତ, ତାପରେ ସେବା କରିଥାନ୍ତି। କାଳିଆ ସାଆନ୍ତଙ୍କର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଧୀରେ ଧୀରେ ଯେତେବେଳେ ମହାପ୍ରଭୁଙ୍କର ଆଉ ଥରେ ମଧ୍ୟ କ'ଣ କରାଯିବ, ଛାମୁ ଦିହୁଡ଼ିରୁ କ'ଣ କରାଯାଉଛି ନା ସମ୍ପୂର୍ଣ୍ଣ ଭାବରେ ସେଠାରେ ଲଗାଯାଇ ମହାପ୍ରଭୁଙ୍କୁ ବନ୍ଦାପନା କରାଯାଉଛି। ଏ ବନ୍ଦାପନା ପରେ ପରେ ଘଷା ଜଳ ମହାପ୍ରଭୁ ଆପଣ ଖାଇଥିଲେ, ଏ ଘଷା ଜଳ ଟିକେ ପିଇ ଦିଅନ୍ତୁ ମହାପ୍ରଭୁ। ଅପୂର୍ବ ଭାବର ସହିତ କିପରି ଭାବରେ ଆଳତୀ କରାଯାଉଛି, ବନ୍ଦାପନା ଗୋଟିଏ ପରେ ଗୋଟିଏ ବନ୍ଦାପନା କରିଚାଲିଛନ୍ତି ଏକା ଏକ ସେବକ। ପ୍ରଭୁ ଇଏ ସମସ୍ତ ଭକ୍ତବୃନ୍ଦମାନଙ୍କୁ ଆପଣଙ୍କର କୃପା ନୟନରେ ଟିକେ ଚାହିଁଥାନ୍ତୁ, କାହିଁକି ନା ଆପଣ ହେଉଛନ୍ତି କୃପା ପାରାବାର ସଜଲ ଜଲଦ ଶ୍ରେଣୀ ରୁଚିର କୃପାର ପାରାବାର। ଆପଣଙ୍କୁ ଛାଡ଼ିଦେଲେ ଆଉ କିଏ କୃପା କରିବ? ଆପଣ ଯଦି କୃପା ନ କରିବେ ତାହେଲେ ଆଉ କିଏ କୃପା କରିବ? ଆଉ କେହି କୃପା କରନ୍ତି ନାହିଁ। କୃପା ହିଁ ଆପଣଙ୍କର ଠାରୁ ପ୍ରାପ୍ତି ହୋଇଥାଏ। ଦେଖୁଛନ୍ତି ତ କିପରି ଭାବରେ ମହାପ୍ରଭୁଙ୍କର ନୟନକୁ ଟିକେ ଦେଖିଥାନ୍ତୁ, ନୟନକୁ ଦେଖୁଥାନ୍ତୁ, ନୟନରେ ଆପଣଙ୍କୁ କିଛି କିଛି ଠାରିଦେବେ ମହାପ୍ରଭୁ ଆଜ୍ଞା। ଆହା, ପୁଷ୍ପ, ସମସ୍ତେ ପୁଷ୍ପ ମହାପ୍ରଭୁଙ୍କର ଉପରେ। ଆହା, ଦେଖନ୍ତୁ ମହାପ୍ରଭୁଙ୍କୁ ଯାହା ଘଷା ଜଳ ଲାଗି ହେଲା, ତାହା ଯାହା ପ୍ରାପ୍ତି ହେଲେ, ପ୍ରାପ୍ତି ହେଲେ। ମହାପ୍ରଭୁ କାହାକୁ ଦବା ପାଇଁ ଇଚ୍ଛା କରନ୍ତି? ସେଠାରେ ଥିବା କୀଟ ପତଙ୍ଗମାନଙ୍କୁ ଦବା ପାଇଁ ଇଚ୍ଛା କରିଥିବେ, ସେଥିପାଇଁ ସବୁ ଢାଳି ହେଇଗଲା ଆଜ୍ଞା। ମହାପ୍ରଭୁ ଯାହାକୁ ଇଚ୍ଛା କରନ୍ତି, ମହାପ୍ରଭୁଙ୍କର ଇଚ୍ଛା ବିନା କିଛି ହୁଏ ନାହିଁ। ସବୁକିଛି ମହାପ୍ରଭୁଙ୍କର ଇଚ୍ଛାରେ ଚାଲିଥାଏ ଆଜ୍ଞା। ଟାହିଆକୁ ହଲେଇ ହଲେଇ ମହାପ୍ରଭୁ ଏବେ ଧୀରେ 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 କ'ଣ କରିବେ ନା ତଳକୁ ଆସିବେ। ଆପଣମାନେ ଦେଖୁଥାନ୍ତୁ ଆଜ୍ଞା, ମହାପ୍ରଭୁଙ୍କର ଟାହିଆରେ ଅପୂର୍ବ ଗତିକୁ ଆପଣ ଦେଖୁଥାନ୍ତୁ। ଆସିବେ ମହାପ୍ରଭୁ ଯେତେବେଳେ, ସେତେବେଳେ ସ୍ୱତନ୍ତ୍ରତା ଥାଏ ସବୁକିଛି। ଆଉ ମହାପ୍ରଭୁ ଯେତେବେଳେ ଆଗମନ କରୁଛନ୍ତି, କେଉଁ କେଉଁ ସେବକ କେଉଁଠାରେ ଅଛନ୍ତି ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ମହାପ୍ରଭୁଙ୍କର ଆଗରେ, ପଛରେ, ମଧ୍ୟ ଭାଗରେ, କାଖରେ, କାଖ ତଳେ ମହାପ୍ରଭୁଙ୍କର ଅଛନ୍ତି, ବାହୁ ତଳେ, ସବୁ ଜାଗାରେ ସବୁ ସେବକ ଆଜ୍ଞା ରହିଯାଇଛନ୍ତି। କ'ଣ ପାଇଁ ନା ମହାପ୍ରଭୁ ଆପଣଙ୍କୁ ସ୍ପର୍ଶ କରିବାକୁ ପ୍ରାପ୍ତି ହେବ, ଆଉ ଆପଣ ଆମକୁ ହିଁ ନେଇଯିବେ। କେତେ ଗୋପ ବାଳକଙ୍କର ସହିତ ଖେଳିଛନ୍ତି, ବାଲି ଖେଳୁଥିଲେ ପ୍ରଭୁ, ବାଲି ଖେଳୁଥିଲେ, କେତେ ଖେଳିଛନ୍ତି। ଆଉ ଆମ ସହିତ ଆପଣ ଖେଳି ଖେଳି ଚାଲନ୍ତୁ ମହାପ୍ରଭୁ, ଖେଳି ଖେଳି ଚାଲନ୍ତୁ। କାହିଁକିନା ଆପଣଙ୍କର ସହିତ ଖେଳିବାର ଯାହା ଅଛି ଆଉ କେଉଁଠି ନାହିଁ। ସତ କଥା ଆଜ୍ଞା, ମହାପ୍ରଭୁଙ୍କର ସହିତ ଆଜ୍ଞା ଭକ୍ତବୃନ୍ଦମାନେ ଖେଳିଥାନ୍ତି। ମହାପ୍ରଭୁ ଯେତେବେଳେ ଆସୁଛନ୍ତି, କାହା କାହାକୁ ନେଇକି ଆସୁଛନ୍ତି, କିପରି ଭାବରେ ନା ପଛରେ ପଛୁଆ କାଖେ କାଖୁଆଙ୍କୁ ବହି ନାଟ କରୁଛନ୍ତି କାଳିଆ ସାଆନ୍ତ ଦେଖରେ ଜଗତ ମହି। କାଳିଆ ସାଆନ୍ତ ନାଟ କରୁଛନ୍ତି, ଧୀରେ ଧୀରେ ଆଗମନ କରୁଛନ୍ତି। କମନୀୟ ଚକାଆଖିକୁ ଦେଖନ୍ତୁ, ଯେଉଁ ଆଖିକୁ ଦେଖିବା ପାଇଁ ସମସ୍ତେ ଯୋଗୀମାନେ ଜପିଥାନ୍ତି। ଧୀରେ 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 ମହାପ୍ରଭୁ ଚାରମାଳ ଉପରେ ଧୀରେ ଧୀରେ ଆଗକୁ ଆଗକୁ ଆସୁଛନ୍ତି। ଚାରମାଳକୁ ଧନ୍ୟ କରି, ସେଇ ଗୋଟିଏ ଗୋଟିଏ ଫାଳ ଫାଳ ତାଳ ପଟାକୁ ଧନ୍ୟ କରି, ଏ ସେବକମାନଙ୍କୁ ଧନ୍ୟ କରି ମହାପ୍ରଭୁ ଧୀରେ ଧୀରେ ବିଜେ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ କିପରି ଭାବରେ ମହାପ୍ରଭୁ ଆସୁଛନ୍ତି। କମନୀୟ ଚକା ଆଖିକୁ ଦେଖନ୍ତୁ। ଏ ଆଖିକୁ ଦେଖିଦେଲେ କ'ଣ ହୁଏ ନା ସବୁ କିଛି ପାତକ ନାଶ ହୋଇଯାଇଥାଏ। କମନୀୟ ଚକାଆଖି ଦେଖିଲେ ଗୋ ଯାଏ ଲାଖି, ଶୋଭାକେ ବର୍ଣ୍ଣିବ ଆହା ମହିମଣ୍ଡଳ। ଧ୍ୟାନ ଇଆଡ଼େ ସିଆଡ଼େ କରନ୍ତୁ ନାହିଁ, ମହାପ୍ରଭୁଙ୍କୁ ଚକା ଆଖିକୁ ଦେଖୁଥାନ୍ତୁ, ଅଧରକୁ ଦେଖୁଥାନ୍ତୁ ଆଜ୍ଞା। ମହାପ୍ରଭୁଙ୍କର ରଙ୍ଗା ଅଧର, ସେ ଚକା ଚକା ଆଖିକୁ ହଲେଇ ଦୋହଲେଇ କାହାକୁ କ'ଣ କହି କହି ମହାପ୍ରଭୁ ଆସୁଛନ୍ତି, ଆପଣମାନଙ୍କୁ କ'ଣ କହୁଛନ୍ତି ବୁଝିବା ପାଇଁ ଥରେ ଚେଷ୍ଟା କରନ୍ତୁ ନା। ମହାପ୍ରଭୁ ଆଖିରେ ଅନେକ ଠାରନ୍ତି ଆଜ୍ଞା, ସେଥିପାଇଁ ତ କୁହାଯାଇଛି ଠଣ ସୁନ୍ଦର ଠାର ଠାରିଥାନ୍ତି, ଠକାର ନୟନର ଠକେ କେ ପାରୟନ୍ତି ଜାଣି ଠଣକୁ ଆଶ୍ରା କରି। ଆହା, ଧୀରେ ଧୀରେ ମହାପ୍ରଭୁ ଆଗକୁ ଆସୁଛନ୍ତି। ଗୋଟିଏ ଗୋଟିଏ ପାବଛ ଯେପରି ଭାବରେ ଅତିକ୍ରମ କରନ୍ତି, ସେଭଳି ଭାବରେ ଚାରମାଳ ଯାହାକୁ ବନ୍ଧା ଯାଇଛି, ଗୋଟିଏ ଗୋଟିଏ ଚାରମାଳକୁ ସମ୍ପୂର୍ଣ୍ଣ ଭାବରେ ଅତିକ୍ରମ କରି ମହାପ୍ରଭୁ ଧୀରେ ଧୀରେ ଚାରମାଳ ତଳକୁ ତଳକୁ ଓହ୍ଲାଉଛନ୍ତି। ସେବକ ସଦା ସର୍ବଦା ମଣିମା ମଣିମା ଡାକ ଦଉଛନ୍ତି ଆଜ୍ଞା। ମଣିମା ଶୁଣିମା ହେଉ ଗରିବ ଡାକ ତ ଆପଣମାନେ ଶୁଣିଥିବେ। ଏଠି ମଣିମାଙ୍କୁ କୁହାଯାଉଛି, ମଣିମା ଆପଣ ଗରିବଙ୍କର ଡାକ ଶୁଣନ୍ତି, ଆପଣ ସମସ୍ତଙ୍କର ଡାକ ଶୁଣନ୍ତି, ଧନୀର ଡାକ ଶୁଣନ୍ତି, ଗରିବଙ୍କର ଡାକ ଶୁଣନ୍ତି, ସେ ଦେବତାମାନଙ୍କର ଡାକ ଶୁଣନ୍ତି। ଏବେ କିନ୍ତୁ ଆପଣ କହୁ ଡାକ ନ ଶୁଣିକି ଶ୍ରୀଅଙ୍ଗକୁ କେବଳ ସାବଧାନ, ଶ୍ରୀଅଙ୍ଗକୁ ସାବଧାନ, ଶ୍ରୀଅଙ୍ଗକୁ ସାବଧାନ, ଆପଣଙ୍କର ଅଙ୍ଗକୁ ସାବଧାନ ଦେଇଥିବେ। କାହିଁକି ନା ଆମେ ସିନା ଆପଣମାନଙ୍କୁ ଧରିଛୁ, କିନ୍ତୁ ଆମେ କେବଳ କ'ଣ କରୁଛୁ ନା ଲୋକ ଦେଖାଣିଆ ଧରିଛୁ, କିନ୍ତୁ ଆପଣ ଆମକୁ ଧରିଛନ୍ତି। ସେଥିପାଇଁ ଭକତ ଲାଗି ସିନା ସାଜେ ନାନା ବେଶ କୁହାଯାଇଛି ପରା। ଭକତ ଲାଗି ମୁଁ ଶହେ ବହୁ କ୍ଲେଶ, ଭକତ ଲାଗି ସାଜିଏ ପରାଣ, ଭକତ ଲାଗି ସିନା ଭଗବାନ। ଭକତଙ୍କର ଲାଗି ଆପଣ ଭଗବାନ ଆଉ ଭକ୍ତଙ୍କୁ ହିଁ ନେଇକି ଯାଉଛନ୍ତି। ପଛରେ ଯିଏ ଅଛନ୍ତି ସେ କହୁଛନ୍ତି, ମହାପ୍ରଭୁ ଆପଣଙ୍କର ପିଠିରେ ମୋ ପିଠି ଲାଗିଛି, ଏ ପିଠିରେ ଥିବା ସମସ୍ତ ହୋଇଥିବା ସମସ୍ତ ଯାହା କିଛି ହୋଇଛି ତାକୁ ସବୁ କିଛି ଆପଣ ନିବାରଣ କରିଦିଅନ୍ତୁ।
ମହାପ୍ରଭୁ ଆପଣଙ୍କୁ ସ୍ପର୍ଶ କଲି, ଏ ଦେହର ଶରୀରକୁ, ଶରୀରରେ ଯାହା ଥିବା ରୋଗକୁ ଆପଣ ନାଶନ କରିଦିଅନ୍ତୁ। ଘଣ୍ଟୁଆଙ୍କର ଘଣ୍ଟନାଦ ଶୁଣି ମହାପ୍ରଭୁ କ'ଣ କରୁଛନ୍ତି ନା ନାଚୁଛନ୍ତି, ଆଗ ପଛ ଆଗ ପଛ ଏଇଭଳି ଭାବରେ ହୋଇଛନ୍ତି ଆଜ୍ଞା। ଦେଖନ୍ତୁ, ସେ ସମ୍ପୂର୍ଣ୍ଣ ଭାବରେ ଖସଡ଼ା ଭଳି ହୋଇଥାଏ, କିନ୍ତୁ ମହାପ୍ରଭୁ କିପରି ଭାବରେ ଆସୁଛନ୍ତି, ଖସୁଛନ୍ତି ଧୀରେ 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 ଗୋଟିଏ ଗୋଟିଏ ପଦହୁଣ୍ଡନ କରି। ସେଥିପାଇଁ ପରା ପହଣ୍ଡି ତାର ନାମ। କ'ଣ ପାଇଁ? ମହାପ୍ରଭୁ ପଦହୁଣ୍ଡନ କରି ପାଦକୁ ପକେଇ ପକେଇ, ଅପାଣି ପାଦଉ ବୋଲି କୁହାଯାଇଥାଏ, ଅପାଣି ପାଦଉ ଯବନ ଗୃହୀତ୍ୱା, କିନ୍ତୁ ପାଦ ପକେଇକି ଆସିଲା ଭଳି ଦେଖନ୍ତୁ ଧୀରେ ଧୀରେ ଆସୁଛନ୍ତି ନା ନାହିଁ? ଛୋଟ ବାଳକ ଯେପରି ଭାବରେ ପାଦ, ଯେପରି ଭାବରେ କୁହାଯାଇଛି କ'ଣ ନା ଠୁମୁକୁ ଠୁମୁକୁ। ରାମ ଯେତେବେଳେ ଚାଲୁଥିଲେ ଠୁମୁକୁ ଠୁମୁକୁ ଚାଲୁଥିଲେ, ସେ କଥା ଶୁଣିଛନ୍ତି, କିନ୍ତୁ ପ୍ରଭୁ ଚାଲୁଛନ୍ତି ଆଜ୍ଞା। ଦେଖନ୍ତୁ ପ୍ରଭୁଙ୍କର ଚାଲିବାର କିପରି ଭାବରେ ଗତିକୁ ଆପଣମାନେ ଦେଖିବାକୁ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁ ଚାଲୁଛନ୍ତି, ଚାଲୁଛନ୍ତି। ମହାପ୍ରଭୁ କ'ଣ କୋଉଠିକି ଯାଉଛନ୍ତି ନା ଆଡ଼ପ ମଣ୍ଡପ ବିଜେ କରିବାକୁ ପ୍ରଭୁ ହୁଅନ୍ତି ତତ୍ପର। ଦେଖୁଛନ୍ତି ମହାପ୍ରଭୁଙ୍କୁ, ଦେଖୁଛନ୍ତି କିଏ ନା ଭକ୍ତ ବୃନ୍ଦମାନେ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେକୁ ଆପଣ ଦର୍ଶନ କରୁଛନ୍ତି। ପଡ଼ୁଅଛି ଆଲଟ ଚାମର। ମହାପ୍ରଭୁଙ୍କୁ ଆଲଟ ଚାମର କାହିଁକି କରାଯାଉଛି ନା ଶ୍ରମ ଝାଳ ବାଜି ଆପଣଙ୍କୁ ଶ୍ରମ ଝାଳ ହେଉଥିବ, ସେଥିପାଇଁ ଆପଣଙ୍କୁ କିପରି ଭାବରେ ଆଲଟ କରିଦେଉଛନ୍ତି ସେବକମା, ଚାମର ସେବା କରିଦେଉଛନ୍ତି। ମହାପ୍ରଭୁଙ୍କୁ ମଣିମା ଡାକ ପଡ଼ୁଛି, ଆଉ କୋଉଠି ରହିଯାଆନ୍ତୁନି ମଣିମା। କିଏ ଉପରେ ବସି ଆପଣ ଛାତ ଉପରେ ବସି ଦେଖୁଛି, ତାର ଭାବ ସହିତ ଭାବ ଲଗେଇ ଦଉଛନ୍ତି, ଆପଣ ରହିଯାଉଛନ୍ତି। ମଣିମା ଆସନ୍ତୁ। ବେତ ସେଇଥିପାଇଁ ଯୋଡ଼ି ବେତ ବାଜୁଛି ଆଜ୍ଞା। କ'ଣ ପାଇଁ? ମହାପ୍ରଭୁଙ୍କର ମାୟା ଛଡ଼େଇ ଛାଡ଼ିଦେବା ପାଇଁ। ମାୟାରେ ଆପଣ ସମ୍ପୂର୍ଣ୍ଣ ଭାବରେ ପଡ଼ନ୍ତୁ ନାହିଁ, ଭକ୍ତ ମାୟାରେ ଆପଣ ମାୟା ହୁଅନ୍ତୁ ନାହିଁ। ଭକ୍ତ ବାନ୍ଧିକି ରଖିବେ ଆପଣଙ୍କୁ ମାୟାରେ, କିନ୍ତୁ ଆପଣ ସେଇ ମାୟାକୁ କାଟିକି ଆଗକୁ ବଢ଼ିବାକୁ ପଡ଼ିବ। ସେପଟେ ପରା ଆଉ ଗୋଟିଏ ଭକ୍ତ ବସିଛି, ଆଷାଢ଼ ଶୁକ୍ଳ ଆର ବର୍ଷ ଆଷାଢ଼ ଶୁକ୍ଳ ଦଶମୀ ତିଥିରୁ ଆପଣଙ୍କୁ ବସିଛି ଦେଖିବ ବୋଲି, କିନ୍ତୁ ଶୂନ୍ୟ। ଆପଣ କହିବେ ଗୁଣ୍ଡିଚା କାହାନ୍ତି? ଗୁଣ୍ଡିଚା ଆଜ୍ଞା ମନ୍ଦିରଟି ହେଉଛନ୍ତି ଗୁଣ୍ଡିଚାଙ୍କର ସ୍ୱରୂପ ଆଜ୍ଞା। କେତେ ବଡ଼ ସ୍ୱରୂପ ଆପଣ ବା ଥରେ ବୁଝନ୍ତୁ। ତାଙ୍କରି ଶରୀର ଭିତରେ କୁହାଯାଇଛି ସେ ଗୁଣ୍ଡିଚା ମନ୍ଦିର। ଆପଣ କହିବେ ଗୁଣ୍ଡିଚାଙ୍କୁ ମୁଁ ପାଇଲି ନାହିଁ ଦର୍ଶନ କରିବା ପାଇଁ, ସେ କିପରି ଭାବରେ ରହିଥାନ୍ତେ ଆଜ୍ଞା? ଆପଣ ଯଦି ତାଙ୍କୁ ଦର୍ଶନ କରିବେ। ସେଥିପାଇଁ ଭକ୍ତ କଦାପି କୁହେ ନାହିଁ ଯେ ମୋର ନାମ ଏଠାରେ ରହୁ, ମୋର ମୂର୍ତ୍ତି ରହୁ, କଦାପି କୁହନ୍ତି ନାହିଁ। କେଉଁଠି ଆପଣ ଦେଖିବେନି, କେଉଁଠି ମଧ୍ୟ। କେବଳ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ଆପଣ ଦେଖିବେ ଗୁଣ୍ଡିଚା ମାଙ୍କର ଆଉ ଇନ୍ଦ୍ରଦ୍ୟୁମ୍ନଙ୍କର। ସେଠି ଏଠାରେ ନଥାନ୍ତି, ରହିଥାନ୍ତି ସେଠାରେ। ପ୍ରଭୁ ଯେଉଁଠି ଆସିକି ବାସ କରିବେ ସେଠି କିପରି ଭାବରେ ମହାପ୍ରଭୁଙ୍କର ଯେଉଁଠାରେ ରହିବେ ସେଠାରେ କେବଳ ପୂଜିତ ହେବେ, ସେଠାରକୁ ତାଙ୍କୁ ସମ୍ମାନ କରାଯାଇଥାଏ, ସେଠାଙ୍କୁ ଭୋଗ କରାଯିବ। ସେଇଥିପାଇଁ ତ ପ୍ରଭୁଙ୍କୁ ଦେଖୁଛନ୍ତି ଆପଣମାନେ, ପ୍ରଭୁଙ୍କୁ ଦେଖୁଛନ୍ତି। ପ୍ରଭୁ ଚାରମାଳ ତଳକୁ ଆସୁଛନ୍ତି, ଆଗମନ କରୁଛନ୍ତି, ଆପଣମାନେ ଦେଖିବାକୁ ପ୍ରାପ୍ତି ହେଉଛନ୍ତି। ଧୀରେ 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 ମହାପ୍ରଭୁ ଓହ୍ଲାଉଛନ୍ତି। ଆଉ ଗତିଟି ମହାପ୍ରଭୁଙ୍କର ଧୀର ଗତି ଥାଏ, ଆପଣମାନେ ଜାଣିଛନ୍ତି। ଆଲଟ ପଡ଼ୁଛି, ଚାମର ପଡ଼ୁଛି, ପ୍ରଭୁ ଗତି କରୁଛନ୍ତି। ଯେଉଁ ଗତି ପ୍ରଭୁ ଗତି କରୁଛନ୍ତି ଆପଣମାନେ ଦେଖିବାକୁ ପ୍ରାପ୍ତି ହେଉଛନ୍ତି। ନନ୍ଦିଘୋଷର ନିମ୍ନ ଭାଗକୁ ଧୀରେ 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 ଆଗମନ କରୁଛନ୍ତି, ଆପଣମାନେ ଦେଖିବାକୁ ପ୍ରାପ୍ତି ହେଉଛନ୍ତି। ଆହା, ମହାପ୍ରଭୁଙ୍କର ଇଏ ଗତି ମୁକ୍ତି କରିଦେଇଥାଏ ଆଜ୍ଞା। ମହାପ୍ରଭୁଙ୍କର ପହଣ୍ଡି ଦେଖିବା ଦ୍ୱାରା ଯେଉଁମାନେ ଦର୍ଶନ କରନ୍ତି, ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ, ସେମାନଙ୍କୁ ମହାପ୍ରଭୁ କ'ଣ କରନ୍ତି ନା ବିଷ୍ଣୁ ଗତି ପ୍ରାପ୍ତି ହୋଇଥାନ୍ତି, ବୈକୁଣ୍ଠ ଗତିକୁ ପ୍ରାପ୍ତି ହୋଇଥାନ୍ତି ନିଶ୍ଚିତ ଭାବରେ। ଯେଉଁମାନେ ଦର୍ଶନ କରନ୍ତି, ଯେଉଁମାନେ ସାଙ୍ଗରେ ରହିଥାନ୍ତି। ଆହା, ଦେଖୁଛନ୍ତି କିପରି ଭାବରେ ଆଗ ପଛ ବାମ ଡାଣ ହୋଇ ମହାପ୍ରଭୁ ଚରେଇବତୀ ଚରେଇବତୀ ନ୍ୟାୟରେ ଆଗକୁ ଆସୁଛନ୍ତି, ପୁନର୍ବାର ପଛକୁ ମୁଣ୍ଡ କରୁଛନ୍ତି, ଆଗକୁ ଆସୁଛନ୍ତି, ପୁନର୍ବାର ପଛକୁ ଯାଉଛନ୍ତି। ଏଇଭଳି ଭାବରେ ଦୋଳୟମାନ ହୋଇ ମହାପ୍ରଭୁ କ'ଣ କରୁଛନ୍ତି? ପଦହୁଣ୍ଡନ କରି ପହଣ୍ଡି ହୋଇ ହୋଇ ମହାପ୍ରଭୁ ଆଗମନ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁ ଟିକେ ରହିଯାଉଛନ୍ତି, ପୁନର୍ବାର କାହିଁକି ନା ଯାଉଛନ୍ତି ଆଜ୍ଞା, ଆସୁଛନ୍ତି ବସି ବସି ଭାବ ଭକ୍ତି କଷି କଷି ଜଗତ ସାଇ, ଭାବ ଭକ୍ତିକୁ କଷି କଷି ମହାପ୍ରଭୁ ବିଜୟ କରୁଛନ୍ତି ଆଜ୍ଞା। ଆଡ଼ପ ମଣ୍ଡପକୁ ଆପଣମାନେ ଦର୍ଶନ କରୁଛନ୍ତି। ଆସନ୍ତୁ ଏଇ କଥା ଗାଥାକୁ ଆଗକୁ ନେବା ପାଇଁ ମୋର ଅନୁଜଙ୍କୁ ମୁଖାରବିନ୍ଦରୁ ଶ୍ରବଣ କରିବା ମହାପ୍ରଭୁଙ୍କର ଏ କଥା।